କହନ୍ତି, ଯେବେ ଜୀବନରେ ଖାଲି ଖୁସି ଆଉ ଅଜସ୍ର ଖୁସି ଆସେ, ବୁଝି ନେବାକୁ ପଡ଼େ ନିକଟ ଭବିଷ୍ୟତ ନିଜ କୋଳରେ ଝଡ଼କୁ ଲୁଚେଇ ରଖିଛି। ଆଉ ସେଇ ଝଡ଼ ଜୀବନର ଗତିପଥକୁ ବଦଳେଇ ଦେଇଥାଏ। କପୋତ କପୋତୀ ବସା ବାନ୍ଧୁଥିଲେ ଆମ୍ବ ଡାଳେ ଦୁହେଁ ବସି। କପୋତ କପୋତୀ ବସା ବାନ୍ଧୁଥିଲେ ଆମ୍ବ ଡାଳେ ଦୁହେଁ ବସି। ଉର୍ଦ୍ଧ୍ୱକୁ ଚାହିଁ ଦେଖିଲି ପକ୍ଷୀ ଯୋଡ଼ାକୁ, ଟିକେ ସ୍ମିତ ହସ ଦେଲି ହସି। ପାଳ ଘାସ କୁଟା କାଠି ଡାଙ୍ଗ ନେଇ ଥଣ୍ଟରେ ସରାଗେ ଧରି। ପାଳ ଘାସ କୁଟା କାଠି ଡାଙ୍ଗ ନେଇ ଥଣ୍ଟରେ ସରାଗେ ଧରି, ସ୍ନେହ ପ୍ରୀତି ଭରେ ଗଢ଼ୁଥାନ୍ତି ନୀଡ଼ ସ୍ୱଳ୍ପ ବିଶ୍ରାମ ନ କରି। ଦୁହିଁଙ୍କ ଜୀବନ ଆହ୍ଲାଦରେ ଭରା, ଆସିଲା ଖୁସିର ଦିନ। ଦୁହିଁଙ୍କ ଜୀବନ ଆହ୍ଲାଦରେ ଭରା, ଆସିଲା ଖୁସିର ଦିନ। ମାତା ପିତା ହେଲେ କପୋତ କପୋତୀ, ଦୁଇ କୁନି ପକ୍ଷୀକୁ ଦେଇ ଜନ୍ମ। କୁନି ପକ୍ଷୀ ଯେବେ ଦେଲେ ଖଣ୍ଡି ଉଡ଼ା, ମା କପୋତୀ ଆତ୍ମହରା ଖୁସିରେ। କୁନି ପକ୍ଷୀ ଯେବେ ଦେଲେ ଖଣ୍ଡି ଉଡ଼ା, ମା କପୋତୀ ଆତ୍ମହରା ଖୁସିରେ। ଦୁଇ ପୁତ୍ର ମୁଖେ ଦେଇ ଆଧାର ଦୁହେଁ ପାଳିଲେ ଆନନ୍ଦ ମନରେ। ସୁନା ସଂସାରରେ ଦୁଃଖଦ ଘଟଣା ଘଟିଲା ଦିନେ, ହନ୍ତା ସାଜି ଆସିଲା ଦୁର୍ବିସହ ଝଡ଼। ଆଉ ସେଇ ଝଡ଼ର ଅପରାନ୍ତରେ ଦୃଶ୍ୟ ଥିଲା କରୁଣ, ଶବ୍ଦ ଶୂନଶାନ ଶୂନ୍ୟତା ହୋଇ ପଡ଼ିଛି ନୀଡ଼। ରାକ୍ଷସ ରୂପୀ ଝଡ଼ର କେଉଁ ଏକ ଗର୍ଭରେ ଲୁଚିଗଲେ ଦୁଇ ଛୁଆ। ରାକ୍ଷସ ରୂପୀ ଝଡ଼ର କେଉଁ ଏକ ଗର୍ଭରେ ଲୁଚିଗଲେ ଦୁଇ ଛୁଆ। ମନ ମାନେନା ଦମ୍ପତିଙ୍କର, ଖୋଜି ବୁଲନ୍ତି କାଠିକୁଟା ଟେକି, କାଳେ ଡାକିବେ ବାପା କି ମା। ନୀରବି ଯାଇଛି କୋଳ, ନୀରବି ଯାଇଛି କୋଳ, ଆଉ ଶୁଭୁନି ଛୁଆଙ୍କ କିଚିରି ମିଚିରି ଶବଦ। କପୋତ କପୋତୀର ପାଶେ ଅଛି ସତ, କିନ୍ତୁ ସେ ବି ନିଶ୍ଚଳ ନୀରବ। ଛୁଆ ମୋର ନଭେ ଉଡ଼ି ନଥିଲେ ସମ୍ପୂର୍ଣ୍ଣ, ସତେ ଯେମିତି ଦରଫୁଟା କଢ଼। ଛୁଆ ମୋର ନଭେ ଉଡ଼ି ନଥିଲେ ସମ୍ପୂର୍ଣ୍ଣ, ସତେ ଯେମିତି ଦରଫୁଟା କଢ଼। ନହେଲେ ବା ଭାବିଥାନ୍ତି ବାପା ମାଠୁ ଭିନେ ହେବା ପାଇଁ କେଉଁ ଦେଶେ ଗଢ଼ିଥିବେ ନୀଡ଼। ବ୍ୟର୍ଥ ହୋଇପଡ଼ିଛି ମୋର ଖୋଜିବା ଏଇ ଦୁନିଆର ଗହଳି ଭିତରେ। ବ୍ୟର୍ଥ ହୋଇପଡ଼ିଛି ମୋର ଖୋଜିବା ଏଇ ଦୁନିଆର ଗହଳି ଭିତର। ଏଇ ସେଇ ନୃଶଂସ ହନ୍ତା ତୋଫାନ ଝଡ଼ ଛଡ଼େଇ ନେଲା ମୋଠାରୁ ଛୁଆଙ୍କୁ ମୋର। କିବା ଅଭିଶାପ ଦେବି ଶୂନ୍ୟ ଦେହଧାରୀ ଝଡ଼କୁ, କହ ଚାପି ଖାଲି କାନ୍ଦିବା ହିଁ ସାର। କିବା ଅଭିଶାପ ଦେବି ଶୂନ୍ୟ ଦେହଧାରୀ ଝଡ଼କୁ, କହ ଚାପି ଖାଲି କାନ୍ଦିବା ହିଁ ସାର। ଅଛି ସେଇ ଆମ୍ବ ଡାଳ, ଅଛି ପୁଣି ଭଙ୍ଗା ନୀଡ଼, ହେଲେ ନାହିଁ ମୋ ପାଶେ ସୁନାର ସଂସାର। ହେଲେ ନାହିଁ ମୋ ପାଶେ ସୁନାର ସଂସାର।